ବୋର୍ଡ ପରୀକ୍ଷାରେ ଖାତା କେମିତି ଚେକ୍ ହୁଏ? ସମସ୍ତେ ଏବେ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି। ଏକ୍ଜାମ ହଲରେ ଲେଖି ସାରିଲା ପରେ ଖାତା କୁଆଡ଼େ ଯାଏ, କେମିତି ଚେକ୍ ହୁଏ, ଆଉ ଜଣେ ଟିଚର ଯିଏ ଚେକିଂ କରେ କେମିତି କେମିତି କେଉଁ କେଉଁ କଥାକୁ ଧରିକିରି ବା ଦେଖିକିରି ଚେକ୍ ହୁଏ, ତମକୁ ସେଇଟା ଆଗରୁ ଜାଣିଗଲେ ତମେ କଣ କରିବ ନା ସେଇଭଳିଆ ଲେଖିବ, ଯାହାଫଳରେ କି ଭଲ ମାର୍କ ହବ ଏବଂ ତମେ ତମର ଖାତା ଗୁଡ଼ିକ ଦେଖିଲେ ଯିଏ ବି ଦେଖିବ ତମକୁ ବଢିଆ ମାର୍କ ଦବ। ଠିକ ଅଛି, ଦେଖିବା। ଏଇଠି ଟପିକ ହଉଛି କଣ ନା ପରୀକ୍ଷା ବୋର୍ଡରେ ଖାତା କିପରି ଚେକ୍ ହୁଏ। ଠିକ ଅଛି, ମୁଁ ତମକୁ କହିଦଉଛି। ପ୍ରଥମେ କଣ କରିବ ନା ତମର ପ୍ରଥମ କଣ ହବ ନା ଏକ୍ଜାମ ସେଣ୍ଟର ଯୋଉଠିକି ତମେ ଏକ୍ଜାମ ଦେଉଛ ସେଠୁ ଖାତା କଲେକ୍ସନ ହେଲା ତମ ଠାରୁ। ତାପରେ ତାକୁ ବାନ୍ଧିକିରି ପୁରା ଯୋଉ ମୁଦ ପକେଇ ପୁରା କପଡାରେ ଘୁରେଇ ତାକୁ କଣ ନା ସିଏଚଏସସି କୁ ପଠାଯାଏ। ସିଏଚଏସସି ଅଫିସରେ ସେଠି କୋଡିଂ ହୁଏ, ବହୁତ ବିଭିନ୍ନ ପ୍ରକାର କୋଡିଂ ହୁଏ। ଓକେ, ଚିଫ ଏକ୍ଜାମିନର ମାନେ ଥାନ୍ତି, କୋଡିଂ ହୁଏ। କୋଡିଂ କରିକିରି ସେମାନେ ଇଭାଲୁଏସନ ଜୋନକୁ ପଠାନ୍ତି। ଇଭାଲୁଏସନ ଜୋନ୍ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକଟି ଜିଲ୍ଲାରେ ଇଭାଲୁଏସନ ଜୋନ୍ ଦୁଇ ତିନୋଟି ଥାଏ। ତ ଇଭାଲୁଏସନ ଜୋନକୁ ପଠାନ୍ତି। ତାପରେ କୋଡିଂ ହୁଏ, ସେଠି ମଧ୍ୟ କୋଡିଂ ହୁଏ। କୋଡିଂ ହେଇକିରି ଟିଚର ମାନଙ୍କ ପାଖକୁ ଆସେ। କିନ୍ତୁ ମନରେ ପ୍ରଶ୍ନ ହଉଛି କୋଉ ଖାତା କୋଉଠିକୁ ଆସେ? ଦେଖ, ସେଇ ଡିଷ୍ଟ୍ରିକ୍ଟର ଖାତା ସେଇ ଡିଷ୍ଟ୍ରିକ୍ଟ ନୁହେଁ। ତମର ଯଦି ସାଉଥ ବା ଦକ୍ଷିଣ ଡିଷ୍ଟ୍ରିକ୍ଟ ମାନେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଖାତା ଉତ୍ତର ଓଡ଼ିଶାକୁ ଆସିପାରେ, କିମ୍ବା ପୂର୍ବ ଓଡ଼ିଶାର ଖାତା ଉତ୍ତର ଓଡ଼ିଶାକୁ ଆସିପାରେ, କିମ୍ବା ଉତ୍ତର ଓଡ଼ିଶାର ଖାତା ପଶ୍ଚିମ ଓଡ଼ିଶାକୁ ଯାଇପାରେ। କୌଣସି ବି କିଛି ହେଇପାରେ, କିଛି ବି ହେଇପାରେ। ଠିକ ଅଛି, ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ କଥା ଆମେ ଆଲୋଚନା କରିବା, ଯୋଉଟା କି କଣ ନା କେଉଁ କେଉଁ କଥା ଦେଖି ମାର୍କିଂ ହୁଏ। ଯୋଉ ଏକ୍ଜାମିନର ବା ଇଭାଲୁଏଟର ଯୋଉ ମାର୍କିଂ କରନ୍ତି, ଯୋଉ ମୋର ଏକ୍ସପିରିଏନ୍ସରୁ ମୁଁ ସେୟାର କରୁଛି, କାହିଁକିନା 25 ବର୍ଷର ଏକ୍ସପିରିଏନ୍ସ। ତେଣୁ ଇଭାଲୁଏସନ ଯୋଉ ହୁଏ, ସେ ଇଭାଲୁଏସନରେ କେଉଁ କେଉଁ କଥା ଦେଖିକି ମାର୍କିଂ ହୁଏ। ସମସ୍ତେ ତ ଲେଖନ୍ତି, କିନ୍ତୁ କିଏ ଏତେ ଅଧିକ ମାର୍କ କାହିଁକି ପାଏ, କଣ ଅଛି? ପ୍ରଥମ ହଉଛି hand writing. First impression last long ହଉଛି ହ୍ୟାଣ୍ଡ ରାଇଟିଂ। ତମର ହ୍ୟାଣ୍ଡ ରାଇଟିଂ ବେଶୀ ସୁନ୍ଦର ଦରକାର ନାହିଁ, କିନ୍ତୁ ପଢି ହେଉଥିବା ଦରକାର। ହ୍ୟାଣ୍ଡ ରାଇଟିଂ ଯଦି ପଢି ହଉଛି ତାହେଲେ ମାର୍କ ଦେଇ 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 ଚାଲିବେ, ନାଇଁ କି? ତାପରେ ଦେଖ, ଆନ୍ସର କ୍ରମ ଅନୁସାରେ ହବା ଦରକାର। ଓକେ, ସେକ୍ସନ ଅନୁଯାୟୀ କର, A section, B section, C section ଯାହା ବି ଅଛି। ଆଉ କ୍ରମ ଅନୁସାରେ ରହିଲେ କଣ ହବ? ଖାତା ଦେଖିବା ପାଇଁ ବିରକ୍ତି ଆଉ ହବ ନାହିଁ। ନହେଲେ ଯଦି ତମେ 8 ନମ୍ବର ଆଗେ କରିଛ, ତାପରେ 10 ନମ୍ବର କଲ, ତାପରେ 1 ନମ୍ବର କଲ, ତାପରେ 3 ନମ୍ବର କଲ, ଖାତା ଦେଖିବାରେ ବିରକ୍ତି ଆସିଯିବ ଏକ୍ଜାମିନରଙ୍କର। ସେଇଠି ତ ମାର୍କ କମିଗଲା, ନାଇଁ କି? ତାପରେ ଦେଖ, ଆନ୍ସର କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନ ଆନ୍ସର କରୁଛ, ସେ କ୍ୱେଶ୍ଚନର ନମ୍ବର ଗୁଡ଼ିକ ବୋଲ୍ଡରେ, ବୋଲ୍ଡରେ ମାନେ ଟିକେ ବଡ କରିକିରି ପୁରା ମାର୍ଜିନ ଅଛି, ମାର୍ଜିନ 5 ନମ୍ବର ଯଦି କଲ କ୍ୱେଶ୍ଚନ, ଏମିତି ଲେଖିବ କ୍ୱେଶ୍ଚନ ନମ୍ବର 5 ଲେଖିକିରି ଏଇଠି ଗୋଲ ବୁଲେଇ ଦବ। ଠିକ ଅଛି, ତ କଣ ନା ଗୋଟେ ବୋଲ୍ଡ କରିକି, ବୋଲ୍ଡ ମାନେ କଣ, ବଡ କରିକି ଟିକେ ଲେଖିବ, ଯାହାଫଳରେ କି ଦେଖାଯିବ। ସେଟା ଦେଖିକିରି ହଁ ଏଇଟା ହଉଛି କ୍ୱେଶ୍ଚନ ନମ୍ବର, ଏଇଟା ହଉଛି କ୍ୱେଶ୍ଚନ ନମ୍ବର। ବହୁତ ପିଲା ବହୁତ କୋଳି ମଞ୍ଜି ଭଳିଆ ଏତେ ଛୋଟିଆ ଛୋଟିଆ ଲେଖିକିରି କଣ ନା କ୍ୱେଶ୍ଚନ ନମ୍ବରଟା ସ୍କିପ୍ ହେଇଯାଏ। ଗୋଟେ କ୍ୱେଶ୍ଚନ ସ୍କିପ୍ ହେଇଗଲେ କମ ମାର୍କ ରହିଲା। ତାପରେ ଦେଖ ଅଣ୍ଡରଲାଇନିଂ, ଅଣ୍ଡରଲାଇନିଂ ମେଥଡ। ଯୋଉ ଅଣ୍ଡରଲାଇନିଂ କରିବ ତମେ, ଅଣ୍ଡରଲାଇନିଂ କୋଉଟା କରିବ? ଡେଟା ଗୋଟେ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଓକେ, ଗୋଟେ କୌଣସି କଥା ଗୋଟେ ଲେଖା ହେଇଛି, ଉଦାହରଣଟି ଅଛି, ତାକୁ ଅଣ୍ଡରଲାଇନ କରିଦବ। ଅଣ୍ଡରଲାଇନ କଲେ ଦେଖାଯିବ ସବୁ। ଓକେ, 2 ମାର୍କ ହଉ, 3 ମାର୍କ ହଉ, 5 ମାନେ 7.5 ମାର୍କ ହଉ, ଠିକ ଅଛି, ସବୁଥିରେ ଅଣ୍ଡରଲାଇନ କଲେ, ଯୋଉଥିରେ ଅଣ୍ଡରଲାଇନ ଦରକାର ସେଟା ଅଣ୍ଡରଲାଇନ କଲେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟରେ ଅଣ୍ଡରଲାଇନ କଲେ ସେଟା ଆଖି ଦେଖିଯିବ। ଓକେ, ଏକ୍ଜାମିନରର ମାନେ ଇଭାଲୁଏଟରର ଏତେ ସମୟ ନାହିଁ ପୁରା ପଢିବା ପାଇଁ। ଆରେ କେତେ ଖାତା ନାଇଁ କି, 20ଟା ଖାତା ସଲ୍ଭ କରିବାକୁ ପଡିବ ଗୋଟେ ଦିନରେ, କିନ୍ତୁ 20ଟା ଖାତା ଆପଣ ଏମିତି ପଢିକି ଦେଖିଲା ମାନେ ଗୋଟେ ଦିନରେ 2ଟା ଖାତା ସରିବ। ତେଣୁ 20ଟା ଖାତା ସାରିବାକୁ ହେଲେ ତମକୁ ଯୋଉ ଅଣ୍ଡରଲାଇନ ଗୁଡାକ ଦେଖିଦେବେ, କଣ ଅଣ୍ଡରଲାଇନ କରିଛି, କିମ୍ବା ହେଡ ପଏଣ୍ଟ ଗୁଡାକୁ ଦେଖିଦେବେ, ବୁଝିହଉଛି? ତେଣୁ ଅଣ୍ଡରଲାଇନିଂ ନିହାତି କରିବ। 2 ମାର୍କ, 3 ମାର୍କ, 7.5 ମାର୍କରେ ଅଣ୍ଡରଲାଇନିଂ କରିକି ଦେଖେଇବ ଯେ ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକ ତମର ଆନ୍ସରରେ ଅଛି। ତାପରେ ଦେଖ, ସ୍ପେସ୍ ଗୋଟେ ଛାଡ଼ିଦବ। ଗୋଟେ କ୍ୱେଶ୍ଚନ ସରିଲା, ଆନ୍ସର ସରିଲା, ଗୋଟେ ଲାଇନ ସ୍ପେସ୍ ଦେଇଦବ, ଯାହାଫଳରେ କି ଜଣାଯିବ ଯେ ଗୋଟେ ଲାଇନ ସ୍ପେସ୍ ଅଛି। ଆଉ ଲଙ୍ଗ କ୍ୱେଶ୍ଚନ ତ ମୁଁ କହିବି, 3 ମାର୍କ ଆଉ ଲଙ୍ଗ କ୍ୱେଶ୍ଚନ କଣ କରିବ? 3 ମାର୍କ ଟିକେ ଛଅଟା ସେଣ୍ଟେନ୍ସ ଲେଖିଦିବ। ଆଉ 3 ମାର୍କ ସରିଲା ପରେ ଗୋଟେ ଲାଇନିଂ ଖାଞ୍ଚିଦବ। ଓକେ, କଣ ନା ସ୍ପେସ୍ ଗୋଟେ ଛାଡିକି ଗୋଟେ ଗାରଟି ଟାଣିଦବ, ଟାଣିଦବ। ତାପରେ ଆଉ ଗୋଟେ ଆନ୍ସର, ପୁଣି ଗାର ଗୋଟେ ଟାଣିଦବ, ମାନେ ସରିଲା ବୋଲି। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚନ ସରିଯିବ, ଗୋଟେ ଲାଇନିଂ ସରିଯିବ, ଗୋଟେ ଲଙ୍ଗ କ୍ୱେଶ୍ଚନ ସରିବ, ଗୋଟେ ଲାଇନିଂ ଟାଣିଦବ। ବୁଝି ହଉଛି? ଗାର ଟାଣିବ, ସ୍ପେସ୍ ଛାଡିବ। ତାପରେ ଦେଖ, ଚାର୍ଟ, ଗ୍ରାଫ, ଫର୍ମୁଲା। ଗ୍ରାଫ ଦରକାର ହୁଏ କୋଉଠି? ଚାର୍ଟ ଦରକାର ହୁଏ, ଗ୍ରାଫ ଦରକାର ହୁଏ କୋଉଠି? ଇକୋନୋମିକ୍ସ ଗ୍ରାଫ ଦରକାର ହୁଏ। ଚାର୍ଟ ଟ୍ରି ରିଙ୍ଗ ପ୍ରୋସେସ, ମାନେ ଏମିତି ଡିଭାଇଡ କରିକିରି କରାଯାଏ। ଯେମିତି କି ସପୋଜ ଏଇଟା ପରିବାର ଦୁଇଟି ଭାଗରେ ବିଭକ୍ତ। ଓକେ, ଏମିତି କରିକିରି ମାନେ ଚାର୍ଟ, ମାନେ କୌଣସି ପ୍ରକାର ଚାର୍ଟ ହଉ, ଗ୍ରାଫ ହଉ, ଫର୍ମୁଲା ହଉ, ଏଗୁଡ଼ିକ ଲେଖିବାକୁ ପଡିବ। ମ୍ୟାପ ଯଦି ଡ୍ର କରିବାକୁ ଲେଖିବ, ଯାହାଫଳରେ କି ତମର ଖାତାଟା ଟିକେ ଇଣ୍ଟରେଷ୍ଟିଂ ହବ। ଆଉ ଇଣ୍ଟରେଷ୍ଟିଂ ନହେଲେ ତମ ଖାତାଟା ଅଲଗା କେମିତି ହବ ନା ମାର୍କ ବେଶୀ ପାଇବ କେମିତି? ଓକେ, ତାପରେ ଦେଖ, head points in long question. Long କ୍ୱେଶ୍ଚନରେ head point ନଦେଲେ ମାର୍କ ବେଶୀ ମିଳିବ ନାହିଁ। ହେଡ୍ ପଏଣ୍ଟ ଆଠଟି ଯଦି ପଏଣ୍ଟ ଅଛି, ଆଠଟି ହେଡ୍ ପଏଣ୍ଟକୁ ଏକ୍ସପ୍ଲେନ କରିବ, ଏକ୍ସପ୍ଲେନ କରିବ, ବୁଝେଇକି ଲେଖିବ, ବର୍ଣ୍ଣନା କରିକି ଲେଖିବ। ଠିକ ଅଛି? ଆଉ ବୁଝେଇବାରେ, ପ୍ରତ୍ୟେକଟି ବୁଝେଇବାରେ ଦୁଇ ତିନି ମାନେ ସେଣ୍ଟେନ୍ସ ଲେଖିବ। ଠିକ ଅଛି? ତିନି ଚାରି ଲାଇନ ଲେଖିବ। ଠିକ ଅଛି? ପ୍ରଶ୍ନ ଅନୁଯାୟୀ ଉତ୍ତର। ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନରେ କଣ ମାଗିଛି ସେଇଟା ପଢିବ, ପ୍ରଶ୍ନ ଅନୁଯାୟୀ ଉତ୍ତର। ସେଠି ଲେଖିଛି ଛଅଟି ବାକ୍ୟର ଉତ୍ତର ଲେଖ। ତେଣୁ ଛଅଟି ବାକ୍ୟରେ ହିଁ ଉତ୍ତର ଲେଖିବ। ତେଣୁ ଛଅଟି ବାକ୍ୟରେ ଦେଖି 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 ପୁରା ଛଅଟି ବାକ୍ୟ ଲେଖିବ। ଓକେ, ତେଣୁ ଲେଖିଲେ ଯାଇକି ଛଅଟି ବାକ୍ୟ ଲେଖିଲେ 3 ମାର୍କ ମିଳିବ। ସେ ଲେଖା ହେଇଛି ଦୁଇଟି କି ତିନୋଟି ବାକ୍ୟରେ ଲେଖ। ତେଣୁ ତିନୋଟି ବାକ୍ୟରେ ଲେଖିଲେ ଭଲ ମାର୍କ ମିଳିବ। କାହିଁକିନା ତିନୋଟି, ଦୁଇଟି ବାକ୍ୟ କାହିଁ ଲେଖିବି? ଏକ୍ସଟ୍ରା ଯୋଉଟା କି ଅଧିକ ଅଛି ସେଟା ଲେଖିବି। ତେଣୁ ଯାହା କହିଥିବ ସେମିତି। ପ୍ରଶ୍ନରେ ଦୁଇଟି ଭାଗ ଅଛି, କ୍ୱେଶ୍ଚନ ଲଙ୍ଗ କ୍ୱେଶ୍ଚନରେ ତ ଦୁଇଟି ଭାଗ ଅଛି ନା, ଦୁଇଟି ଆନ୍ସର ଲେଖିବାକୁ ପଡିବ ସେଇଠି। ଓକେ, ଗୋଟିଏ ଆନ୍ସର କିନ୍ତୁ ଦୁଇ ଭାଗରେ ବିଭକ୍ତ। ଯେମିତି 7.5 ମାର୍କଟା 3 ଆଉ 4, 3.5, 3 ଆଉ 3.5, 4 ଆଉ 3.5 ବିଭାଗ ହେଇଗଲା, ଡିଭାଇଡ ହେଇଗଲା। ତେଣୁ ତମେ ଗୋଟିଏ ପାର୍ଟ ଯଦି ଲେଖିବ, ଆଉ ଗୋଟେ ପାର୍ଟ ଛାଡ଼ିଦବ, କେମିତି ହବ? ଓକେ, ଆଚ୍ଛା, ଅନାବଶ୍ୟକ କିଛି କଥା ଲେଖିବନି। ବହୁତ ପିଲା କଣ ଅନାବଶ୍ୟକ କଥା ଲେଖନ୍ତି। କୋଉଠି ସାର୍ ଜାଣିପାରିବେନି, କ୍ରିକେଟ ଖେଳ ଲେଖିଦେଲେ, ଫୁଟବଲ କଥା ଲେଖିଦେଲେ, ନିଜର ପ୍ରେମ କାହାଣୀ ଲେଖିଦେଲେ। ଆରେ ଭାଇ, ଅନାବଶ୍ୟକ କଥା ଲେଖିଲା ମାନେ ଯାହା ଲେଖିଛ ବି ସେଗୁଡାକ ଇମ୍ପ୍ରେସନ ଡ୍ର ହେଇଯିବ, ଖରାପ ଇମ୍ପ୍ରେସନ। ତେଣୁ ସାର୍ କଣ କରିବେ? କମ ମାର୍କ ପାଇବ। ତେଣୁ ଅନାବଶ୍ୟକ କଥା ଲେଖିବନି, ଯାହା କ୍ୱେଶ୍ଚନ ମାଗିଛି ତାକୁ ଲେଖିବ। ଠିକ ଅଛି? ପ୍ରଶ୍ନ କିଛି ଛାଡିବନି। ପ୍ରଶ୍ନ ଛାଡିଲେ ତ ମାର୍କ କଟିଲା। ଆଉ ପ୍ରଶ୍ନ ଛାଡିଯାଏ ମାନେ ଆମେ ଏତେ ସମୟ ଦେଇଦଉ ସେଇ ଏମସିକ୍ୟୁ ପ୍ରଶ୍ନରେ, 1 ମାର୍କିଆ, 2 ମାର୍କିଆରେ, ଲଙ୍ଗ କ୍ୱେଶ୍ଚନ ଛାଡିଯାଏ। ଆରେ, ଲଙ୍ଗ କ୍ୱେଶ୍ଚନ ଗୋଟିଏ ଛାଡିଲେ ପରା 7.5 ମାର୍କ କମିଗଲା। ଆଉ ଗୋଟେ ଛାଡିଲେ ପରା 15 ମାର୍କ। ଟୋଟାଲି ଦିଟା ଛାଡିଦେଲେ 15 ମାର୍କ କମିଗଲା। ମାର୍କ କୋଉଠୁ ଆସିବ? ତେଣୁ ସବୁ ସମୟକୁ ତମେ ଏମିତି ଟାଇମ ମ୍ୟାନେଜମେଣ୍ଟ କର ଯେମିତିକି ସବୁ ପ୍ରଶ୍ନର ଉତ୍ତର ତମେ ଦେଇପାରିବ। ବହୁତ ଇମ୍ପୋର୍ଟାଣ୍ଟ ସେଟା। ଓକେ, ଲେଖା ଫ୍ଲୁଏନ୍ସି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରଖିବ। ବହୁତ ପିଲା କଣ କରନ୍ତି ନା, ପ୍ରଥମେ ଗୋଲ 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 ଲେଖିବେ, ବଢିଆ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବେ। ତାପରେ ଆଉ ଗୋଟେ ଘଣ୍ଟା ଅଛି, ପୁରା ଜଲ୍ଦି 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 ମାଙ୍କଡ ଭଳିଆ ଲେଖିବେ, ପୁରା ମାନେ ଯେମିତିକି ପଢି ହବନି। ଆରେ, ପଢି ନହେଲେ ମାର୍କ ମିଳିବ କି? ତେଣୁ ଫ୍ଲୁଏନ୍ସିଟା ପ୍ରଥମରୁ ଯେମିତି ଲେଖିବ, ବେଶୀ ସୁନ୍ଦର ଦରକାର ନାହିଁ ପଢିବା ଦ୍ୱାରା, ଲାଷ୍ଟ ପର୍ଯ୍ୟନ୍ତ ଫ୍ଲୁଏନ୍ସିଟା ରଖିବ। ପୁରା ଟାଇମ ମ୍ୟାନେଜମେଣ୍ଟ, ଏତିକି ସମୟରେ ଏତିକି ଫିନିଶ କରିବି, ଏଇଟା ରଖିକି ପୁରା ଲାଷ୍ଟ ଲଙ୍ଗ କ୍ୱେଶ୍ଚନ ପୁରା ସେମିତି ସବୁ ସାରିବ। ବେଶୀ ଗୋଟିଏ ଲଙ୍ଗ କ୍ୱେଶ୍ଚନରେ ଚାରି ପେଜ ଲେଖିଦେଲି, ଆଉ ଦିଟା ଲଙ୍ଗ କ୍ୱେଶ୍ଚନ ଛାଡ଼ିଦେଲି, ଏମିତି କରିବ ନାହିଁ। ଓକେ, ଲଙ୍ଗ କ୍ୱେଶ୍ଚନର ପିଲାଙ୍କୁ ଜଜମେଣ୍ଟ କରିଦିଆଯାଏ। ବହୁତ ଇମ୍ପୋର୍ଟାଣ୍ଟ କଥା। ଲଙ୍ଗ କ୍ୱେଶ୍ଚନ, ତମେ ଲଙ୍ଗ କ୍ୱେଶ୍ଚନ କେମିତି ଲେଖୁଛ? ଲଙ୍ଗ କ୍ୱେଶ୍ଚନ ଯଦି ଭଲ ଇଣ୍ଟ୍ରୋଡକ୍ସନ ଲେଖିଛ, ଲଙ୍ଗ କ୍ୱେଶ୍ଚନରେ ଯଦି କନକ୍ଲୁଜନ ଲେଖିଛ, ତାହେଲେ ଗୋଟେ ଇମ୍ପ୍ରେସନ ମାର୍କିଂ ହୁଏ ଯେ ଲଙ୍ଗ କ୍ୱେଶ୍ଚନ ବଢିଆ ଲେଖିଛି। ଲଙ୍ଗ କ୍ୱେଶ୍ଚନରୁ ମାନେ ଡିସ୍କ୍ରିପ୍ଟିଭ କ୍ୱେଶ୍ଚନରୁ ପିଲାକୁ ଜଜ୍ କରିଦିଆଯାଏ, ଆଉ ଜଜ୍ କରିଦିଆଯାଏ, ଆଉ ସେଇଥିରୁ ଇମ୍ପ୍ରେସନ ମାର୍କିଂ ହେଇଯାଏ, ଭଲ ମାର୍କ। ତମର ଯଦି 88 ବି ଅଛି, ପିଲା କଣ କରିବେ ତାଙ୍କୁ ମାନେ ଏକ୍ସାମିନର କଣ କରିବେ, 90 କରିଦେବେ, ତାକୁ ଟାଣିକି 90 କରିଦେବେ। ଭଲ ପିଲାଟା, ଭଲ ପିଲାଟା, ତାକୁ ଟିକେ ଅଧିକ ମାର୍କ ଦିଅ। ତମେ ବୁଝି ଯାଇଥିବ ନିହାତି କେମିତି କେମିତି ଖାତା କୋଉଠିକି ଯାଏ ଏବଂ କେମିତି କେମିତି ଚେକିଂ ହୁଏ, କୋଉ କୋଉ କଥାକୁ ନେଇକି ଚେକିଂ ହୁଏ। ତେଣୁ ଏଇଗୁଡ଼ିକ ପଏଣ୍ଟ ଗୁଡ଼ିକ ମନରେ ରଖ ଆଉ ଏକ୍ସାମ ଦେବାକୁ ଆଗେ ବଢ। ବେଷ୍ଟ ଅଫ ଲକ୍ ସମସ୍ତଙ୍କୁ। Thank you very much. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ଓକେ, ଗୋଟେ ବିପ୍ଳବ ଦରକାର, ସମସ୍ତେ ପାଠ ପଢିବା ଦରକାର, ଏଜୁକେସନର ଗୋଟେ revolution. Thank you very much. Vande Utkal Janani.